ସୋନପୁର ଜିଲ୍ଲାର ମେଣ୍ଡାଠାନେ ଅଛେ ଗୋପାଳଜୀ ମଠ। ଇ ମଠକେ ସବୁଠାରୁ ପୁରୁଣା ମଠ ହିସାବରେ ଧରାହେସି। ସବୁ ମାସର ପହଲା ରବିବାର ଇନେ ହେସି ସତ୍ସଙ୍ଗ। ଇ ସତ୍ସଙ୍ଗରେ ଭାଗ ନେବାର୍ ଲାଗି ପାଖର ଆଖର କେତନେ କେତେ ଭକତମାନଙ୍କର ଭିଡ଼ ଜମସି ଇନେ। ଆସୁନ୍ ମଠ ବୁଲିକରି ଦେଖମା ଆର୍ ପଚରେଇକିନା ବୁଝମା କେନ୍ତା କରି ଇ ମଠ ପରିଚାଳିତ ହେସି। ମୁଇଁ ଅଙ୍କିତା ରାୟଗୁରୁ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ TV.
Sambalpuri news channel Bigul TV.
ମେଣ୍ଢା ମଠରେ ହେଉଛି ଆମର ଯେଉଁ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଯେଉଁ ମାସ ରହିଛି, ସେଥିରୁ ତୃତୀୟ ରବିବାରରେ ଆମର ଇନ ଏଇଟା ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି। ଆଉ ସେଥିର ନିୟମ ହେଉଛି ଯେ ଫାଷ୍ଟରେ ପୂଜା ହେବା ଭଗବାନଙ୍କର, ତାରପରେ ଭାଗବତ ଗୋଟେ ଅଧ୍ୟାୟ ପାଠ ହେବେ, ତାରପରେ ଆମର ଯେଉଁ ବକ୍ତାମାନେ ଆସିବେ ତାଙ୍କୁ ସେଟା ପ୍ରବଚନ ଦ୍ୱାରା ସେଟା ଲୋକଙ୍କୁ ହରିକଥା ବୁଝାବେ ସେମାନେ।
ଏଇଟା 150 ବର୍ଷର ମଠ, 150-200 ବର୍ଷର ମଠ। ଏଠାରେ ଆଗରୁ ସାଧୁମାନେ ରହୁଥିଲେ। ପ୍ରଥମ ହେଲେ ଜଣେ ସାଧୁ ଥିଲେ। ଏଠାର ପ୍ରତିଷ୍ଠାତା ହେଉଛନ୍ତି ନିମେଇ ଚରଣ ଦାସଜୀ ମହାରାଜ, ଯିଏକି ବୃନ୍ଦାବନର ଫେରନ୍ତା। ତାଙ୍କର ଦ୍ୱାରା ଏଇଟା ମଠ ପ୍ରତିଷ୍ଠା ହେଇଛେ ଏବଂ ତାଙ୍କର ପରେ ହରିଚରଣ ମହାରାଜ ରହିଲେ ଏହି ମଠର ଦାୟିତ୍ୱ ନେଇକରି। ତାପରେ ପରେ ହଳଧର ମହାରାଜ ରହିଥିଲେ ଏହି ମଠର ଦାୟିତ୍ୱରେ ଏବଂ ତାପରେ କୃଷ୍ଣଚନ୍ଦ୍ର ଦାସ ଜଣେ ସାଧୁ, ସେ ମଧ୍ୟ ମଠର ଦାୟିତ୍ୱ ନେଇକରି ଥିଲେ। ଏବେ ଏଇ ପୁରୁଷୋତ୍ତମ ଦାସ ସାଧୁ, ସେ ଏବେ ଗତ ବର୍ଷରୁ ସେଇ ଦାୟିତ୍ୱ ନେଇକରି ଅଛନ୍। ଏଇ ମଠ ଏଠାରେ ଗୋଟେ କମିଟି ଗଠନ କରାଯାଇଛି ଏବଂ ପ୍ରଥମ କରି ବାଙ୍କା ବିହାରୀ ଦାସ କମିଟିର ସଭାପତି ଦାୟିତ୍ୱ ନେଇକରି ଏଇଟା ଚଳାଉଥିଲେ। ମୁଁ ସେଇଥିରେ ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ ବର୍ତ୍ତମାନ ବାଙ୍କା ବିହାରୀ ଦାସଙ୍କର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ବର୍ତ୍ତମାନ ଆସିପାରୁନାହାନ୍ତି। ଏବେ ଗୋଟେ ନୂତନ କମିଟି ଗଠନ କରାଗଲା। ପୁରୁଷୋତ୍ତମ ଦାସ ଏଇ କମିଟିର ସଭାପତି ଅଛନ୍ତି, ଯେ ସାଧୁ, ଏବଂ ମୁଁ ସମ୍ପାଦକ କାର୍ଯ୍ୟ ନିର୍ବାହ କରୁଛି। ବର୍ତ୍ତମାନ ଏଇ ଯାହା ବି କାର୍ଯ୍ୟକ୍ରମ ଚାଲିଛି, ସବୁ କାର୍ଯ୍ୟକ୍ରମ ପୁରୁଷୋତ୍ତମ ଦାସଙ୍କର ଅଧ୍ୟକ୍ଷତାରେ ଚାଲିଛି।
ବର୍ତ୍ତମାନ ଆମେ ସତ୍ସଙ୍ଗ ଦିନ କରୁଛୁ। ଓଡ଼ିଆ ମାସର ତୃତୀୟ ରବିବାର ଦିନ ଆମେ ଏଇଟା ସତ୍ସଙ୍ଗ ଆରମ୍ଭ କରିଛୁ। ଆର୍ ପରିବେଶଟା ବହୁତ ବଢ଼ିଆ ଅଛେ। ଗାଁକେ ନେଇକିରି ବହୁତ ଉତ୍ସାହ ଲାଗୁଛେ ଗାଁରେ। ଆଉ କୀର୍ତ୍ତନ ବି ଗାଁରେ ପରିକ୍ରମା ଆମେ କରୁଥିଲୁ। ସବୁ ଭକ୍ତମାନଙ୍କ ବହୁତ ଖୁସି ଅଛୁ ଆମେ ଏନେ।